ଝଲସିଲା ଏବଂ ରଚିଲା ଇତିହାସ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଦୁଇଟି ଟାଇଟେଲ୍ ଅକ୍ତିଆର କଲା ଅଯୋଧ୍ୟା ଦୀପୋତ୍ସବ। ସବୁଠୁ ଅଧିକ ଲୋକ ଦୀପ ଜଳାଇବା ଏବଂ ତେଲ ଦୀପ ଲାଗିବାରେ ରେକର୍ଡ ରଚାଯାଇଛି। ଭବ୍ୟ ଏବଂ ଦିବ୍ୟ ଦୀପାବଳିରେ ଏକାକାର ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ଦୀପରେ ସଜେଇ ହୋଇଛି ସରଜୁ ନଦୀ, ଆଉ ଫୁଲରେ ସଜେଇ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥଳୀ। ଏଥର ସରଜୁ ନଦୀର 56ଟି ଘାଟରେ 26,11,101ଟି ଦୀପ ଜଳାଯାଇଛି। ଅଯୋଧ୍ୟାରେ ପାଳିତ ହୋଇଆସୁଥିବା ଅନନ୍ତ ଦୀପୋତ୍ସବର ଏହା ନବମ ବର୍ଷ। ଭଗବାନ ଶ୍ରୀରାମ ଲଲ୍ଲା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ଅଯୋଧ୍ୟା ନଗରୀରେ ଦ୍ୱିତୀୟ ଦୀପୋତ୍ସବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲଲାଙ୍କୁ ଦର୍ଶନ କରିବା ପରେ ଦୀପ ଜାଳିଛନ୍ତି। ସରଜୁ ନଦୀରେ ମହା ଆଳତୀ କରି ବିଶ୍ୱର ସବୁଠୁ ବଡ଼ ଦୀପୋତ୍ସବରେ ସାମିଲ ହୋଇଛନ୍ତି। ଏହି ଅବସରରେ ପ୍ରାୟ 33,000ରୁ ଅଧିକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ପ୍ରାୟ 30ଟି ସାଂସ୍କୃତିକ ଦଳ ରାମଲୀଳା ଏବଂ ଲୋକନୃତ୍ୟ ପରିବେଷଣ ବି କରୁଛନ୍ତି। ଏସବୁ ଅଧିକ ଆକର୍ଷିତ କରିଛି ଡ୍ରୋନ୍ ଏବଂ ଲେଜର ଲାଇଟ୍ ଶୋ। ସେପଟେ ଦୀପୋତ୍ସବରେ ରଙ୍ଗୀନ ଆତସବାଜି ଅଯୋଧ୍ୟା ଆକାଶକୁ ରଙ୍ଗମୟ କରିଦେଇଛି।
तो जन्म लेता है चमत्कार। आकाश में तन रहा ये धनुष वही है जिसने युगों पहले अंधकार को ललकारा था। हम सब आज साक्षी बन रहे हैं, उनके कोमल नेत्रों में समाया है।
उत्तर प्रदेश के नौजवानों के सामने, उत्तर प्रदेश के नागरिकों के सामने पहचान का संकट न खड़ा हो और कोई भी उनकी आस्था के साथ खिलवाड़ करने का दुस्साहस न कर सके। इसीलिए उत्तर प्रदेश में डबल इंजन की सरकार बनने के बाद से हम लोगों ने लगातार उस प्रकार के प्रयास प्रारंभ किए हैं। बहनों और भाइयों, जो लोग आपकी आस्था का अपमान करते थे, जिन लोगों ने अयोध्या की गलियों को राम भक्तों और कार सेवकों के शरीर को छलनी करके लहूलुहान किया था, आज उनको अयोध्या की दीपोत्सव का कार्यक्रम भी अच्छा नहीं लग रहा है। रामद्रोहियों को दीपोत्सव अच्छा कैसे लग सकता है?